ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓଡ଼ିଶାରେ କରୋନା ସଂକ୍ରମଣ ବଢୁଥିବାରୁ ମାର୍ଗଦର୍ଶିକା ଜାରି କଲା ବିଏମ୍ସି। ଜନଗହଳି ସ୍ଥାନରେ ପାଟି ନାକ ଘୋଡ଼ାଇଲା ଭଳି ମୁଖା ବ୍ୟବହାର କରିବାକୁ ହେବ। ଉଭୟ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ମୁଖା ବ୍ୟବହାରକୁ ଦିଆଯାଇଛି ଏକାଭଳି ଗୁରୁତ୍ୱ। ମୁଖା ପିନ୍ଧିନଥିଲେ ପେଟ୍ରୋଲ ଟାଙ୍କିରେ ମିଳିବ ନାହିଁ ତେଲ। ସାମାଜିକ ଦୂରତା, ସ୍ୱଚ୍ଛତା ଓ ସାନିଟାଇଜର ବ୍ୟବହାର କରିବାକୁ ଦିଆଯାଇଛି ପରାମର୍ଶ। ଟିକା କେନ୍ଦ୍ରମାନଙ୍କରେ ଭିଡ଼ କମାଇବା ପାଇଁ ଭୁବନେଶ୍ୱରରେ ବଢ଼ିବ ଟିକା କେନ୍ଦ୍ର ସଂଖ୍ୟା। ଏବେ 12ଟି କେନ୍ଦ୍ରରେ ଦିଆଯାଉଛି ବୁଷ୍ଟର ପାନ, 17କୁ ପାଇବ ବୃଦ୍ଧି। ଅଧିକ କର୍ମଚାରୀମାନଙ୍କୁ ମଧ୍ୟ କରାଯିବ ନିୟୋଜିତ। ଓଡ଼ିଶାରେ ଆଜି 1065 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 361, କଟକରୁ 135, ସୁନ୍ଦରଗଡ଼ରୁ 111। ମୋଟ ସଂକ୍ରମିତ ସଂଖ୍ୟା 5376। 24 ଘଣ୍ଟାରେ ଭାରତରେ 20,044 ସଂକ୍ରମିତ ଚିହ୍ନଟ, 56 ମୃତ। ସଂକ୍ରମଣ ହାର 4.80%। ଯୁକ୍ତ ଦୁଇ ନାମଲେଖା ପାଇଁ ଜୁଲାଇ 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯଦି କୌଣସି କାରଣରୁ ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହୁଏ, ତେବେ ନାମଲେଖା ଆବେଦନ ଅବଧି ମଧ୍ୟ ବଢ଼ିପାରେ।
ଆମେ ଜୁଲାଇ 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସାମ୍ ମାଧ୍ୟମରେ ଆପ୍ଲିକେସନ୍ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ହେଉଛି ଏବଂ ଜୁଲାଇ 20ରୁ ଆରମ୍ଭ ହେବ ଆମର ସାମ୍ ମାଧ୍ୟମରେ ଏବଂ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ରହିବ, ଲାଷ୍ଟ ଡେଟ୍ ଭିତରେ ରହିବ।
ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ କଂଗ୍ରେସ। ଦିଲ୍ଲୀରୁ ଫେରିବା ପରେ ଦଳର ବିଧାୟକମାନଙ୍କୁ ଭେଟି ମୁଖିଆଙ୍କ ନିଷ୍ପତ୍ତି ବିଷୟରେ ଅବଗତ କରାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ସମସ୍ତ ଭୋଟ ଯଶୱନ୍ତ ସିହ୍ନାଙ୍କୁ ଦିଆଯିବ ବୋଲି ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି।
ମାନେ ଅନୁରୋଧ କରିବା ତାଙ୍କର ଦାୟିତ୍ୱ। ଆମେ ସେମାନେ ଅନୁରୋଧ କଲେ ଆମେ ବି ଶୁଣିଲୁ ସେସବୁ ଜିନିଷ। କିନ୍ତୁ ଆମର ପାର୍ଟି ଷ୍ଟାଣ୍ଡ ଯେଉଁଟା ଅଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି, ଆମେ ସେଇ ନିଷ୍ପତ୍ତି ଅନୁସାରେ ଯଶବନ୍ତ ସିହ୍ନାକୁ ସମସ୍ତେ କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଆମେ ସମସ୍ତେ ବିଧାୟକମାନେ, ଆମର ଏମପି ସମସ୍ତେ ତାଙ୍କୁ ଭୋଟ ଦେବେ। ଏଇଟା ହେଇଛି ଆମର ନିଷ୍ପତ୍ତି।
ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବ ଆପ୍, ସୂଚନା ଦେଲେ ଦଳର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ତେବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ଜଣାଇଛି ଆମ୍ ଆଦମୀ ଦଳ।
पार्टी के राष्ट्रीय अध्यक्ष अरविंद केजरीवाल जी ने तय किया है कि इस चुनाव में महामहिम राष्ट्रपति पद के लिए जो चुनाव हो रहा है, उस चुनाव में हम लोग विपक्ष के उम्मीदवार यशवंत सिन्हा जी का समर्थन करेंगे। हम द्रौपदी मुर्मू जी, जो राष्ट्रपति पद की उम्मीदवार हैं, उनका भी सम्मान करते हैं।
ଗୋଦାବରୀରେ ବନ୍ୟା ଯୋଗୁଁ ମୋଟୁରେ ସ୍ଥିତି ସଙ୍ଗୀନ। ରାସ୍ତା ଉପରେ ଲହଡ଼ି ମାରୁଛି ବନ୍ୟା ଜଳ। କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି ସିଲେରୁ ଓ ସାବେରୀ ନଦୀରେ ଜଳପତନ। ଗୋଦାବରୀ ନଦୀ ଜଳ ନିଷ୍କାସନ ହୋଇପାରିନଥିବାରୁ ମୋଟୁର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ। ପୁରୁଣା ମୋଟୁରେ ଥିବା ତିନିଟି ଗାଁର 500ରୁ ଅଧିକ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଯୋଗାଇ ଦିଆଯାଇଛି ଶୁଖିଲା ଖାଦ୍ୟ। ହଜାର ହଜାର ହେକ୍ଟର ଚାଷ ଜମିରେ ନଷ୍ଟ ହୋଇଯାଇଛି ଫସଲ। ଆନ୍ଧ୍ରର ଚିନ୍ତୁର ଓ କାଲେରୁ ଗାଁ ହୋଇଛି ଅତି ପ୍ରଭାବିତ। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କରିବା ସହ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରି ଔଷଧ ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଝାଡ଼ାବାନ୍ତିର କାରଣ ଏବେ ବି ଅସ୍ପଷ୍ଟ। ଜୁଲାଇ 18ରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମେ ଖୋଲାଯିବ 5ଟି ଫାଟକ। ତଳମୁଣ୍ଡରେ ଥିବା ଲୋକଙ୍କୁ ସତର୍କ ରହିବାକୁ ଦିଆଗଲା ପରାମର୍ଶ। 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ସତର୍କ ରହିବାକୁ ହେଲା ନିର୍ଦ୍ଦେଶ। ଜଳଭଣ୍ଡାରକୁ ବର୍ତ୍ତମାନ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2 ଲକ୍ଷ କ୍ୟୁସେକ୍ ଜଳ। ମୌସୁମୀ ବର୍ଷା ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ଏବେ ବନ୍ୟା ସ୍ଥିତି। ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, କେରଳ ଓ ଆସାମରେ ସର୍ବାଧିକ ବର୍ଷା। ମହାରାଷ୍ଟ୍ରରେ 102 ଜଣ ମୃତ। ଗୁଜରାଟର ବହୁ ଜିଲ୍ଲାକୁ ନାଲି ସତର୍କତା ଜାରି। ଜୁଲାଇ 16 ମଧ୍ୟରେ ହୋଇଛି 335.2 ମିଲିମିଟର ବର୍ଷା, ଯାହା ଆକଳନ ଠାରୁ 14% ଅଧିକ। ଦିନକରେ 16 ଗୁଣ ଅଧିକ ଲୋକ ନେଲେ କରୋନାର ବୁଷ୍ଟର ପାନ। ଗତକାଲି ଟିକା ନେଇଥିଲେ 13,02,000 ଲୋକ। ଜୁଲାଇ 14 ପର୍ଯ୍ୟନ୍ତ ଦୈନିକ 81,000 ପାନ ଟିକା ନେଉଥିବା ବେଳେ ମାଗଣା ହେବା ପରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଆଗ୍ରହ।
ପେଟ୍ରୋଲ ଓ ଡିଜେଲର ସଙ୍କଟରୁ ମୁକୁଳିବା ପାଇଁ ଜାତୀୟ ତୈଳ କୋଟା ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀଲଙ୍କା ସରକାର। ନିଶ୍ଚିତ ତୈଳ ଯୋଗାଣ ପାଇଁ ଜାତୀୟ ପରିଚୟ ପତ୍ର ଦିଆଯିବ, ଯାହାକୁ ଦେଖାଇ ଲୋକମାନେ ସେମାନଙ୍କ ପ୍ରାପ୍ୟ ଅନୁସାରେ କିଣିପାରିବେ ତେଲ। ମାଲିକ ବ୍ୟକ୍ତିଙ୍କ ଗାଡ଼ିର ଚେସି ନମ୍ବର ଓ ତଥ୍ୟକୁ ଯାଞ୍ଚ ପରେ ଗୋଟିଏ ସାଙ୍କେତିକ ସଂଖ୍ୟା ବା ଶବ୍ଦ ଦିଆଯିବ। ପରେ ନମ୍ବର ପ୍ଲେଟ୍ର ଶେଷ ସଂଖ୍ୟା ଅନୁସାରେ ଗ୍ରାହକଙ୍କୁ ସାପ୍ତାହିକ 2 ଦିନ ମିଳିବ ତେଲ। କାହାକୁ କେତେ ପରିମାଣର ମିଳିବ, ତାହା ଏପର୍ଯ୍ୟନ୍ତ ହୋଇନାହିଁ ସ୍ପଷ୍ଟ। ମାଇକ୍ରୋସଫ୍ଟ ମୁଖ୍ୟ ବିଲ୍ ଗେଟ୍ସଙ୍କୁ ପଛରେ ପକାଇ ବିଶ୍ୱ ଧନିକ ତାଲିକାରେ ଚତୁର୍ଥ ସ୍ଥାନ ଅଧିକାର କଲେ ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀ, ଫୋର୍ବସ ଦେଲା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ କାର୍ଯ୍ୟକ୍ଷମ ହେଲା ଆଦର୍ଶ ବିଦ୍ୟାଳୟ। ଷଷ୍ଠ ଶ୍ରେଣୀରେ ନାମ ଲେଖାଇଛନ୍ତି ମୋଟ 59 ଜଣ ଛାତ୍ରଛାତ୍ରୀ। ସିବିଏସ୍ଇ ପଦ୍ଧତିରେ ଦିଆଯିବ ଗୁଣାତ୍ମକ ଶିକ୍ଷା। ଛାତ୍ରଛାତ୍ରୀଙ୍କ ଗମନାଗମନ ପାଇଁ ରହିଛି ମାଗଣା ବସ୍ ବ୍ୟବସ୍ଥା। ଆବାସିକ ସୁବିଧା ସହ ରହିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ଭୁବନେଶ୍ୱରରେ ଉତ୍ପାଦନ ହେବ ବିଦ୍ୟୁତ୍ ଚାଳିତ ଯାନ। ପଲିଟେକ୍ନିକ୍ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 16ରୁ ଅଧିକ ପ୍ରକାର ବିଦ୍ୟୁତ୍ ଚାଳିତ ଯାନ ନିର୍ମାଣ ପାଇଁ ଦିଆଯିବ ତାଲିମ। ବ୍ୟବସାୟିକ, ସ୍ୱାସ୍ଥ୍ୟସେବା ଓ ପରିବହନ ସେବାରେ ବ୍ୟବହାର ଉପଯୋଗୀ ଯାନ କରାଯିବ ନିର୍ମାଣ। ସରକାରୀ ପଲିଟେକ୍ନିକ୍ କଲେଜ ଓ sky rider electric private limited company ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ବିଭିନ୍ନ ବିଦ୍ୟୁତ୍ ଚାଳିତ ଯାନ କମ୍ପାନୀମାନଙ୍କରେ ଛାତ୍ରଛାତ୍ରୀଙ୍କୁ ମିଳିବ ନିଯୁକ୍ତି। ଏଥିସହ ପ୍ରତିଷ୍ଠା କରାଯିବ ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ଓ ତାଲିମ ୟୁନିଟ୍। ଅଟୋମୋଟିଭ୍, ବିଦ୍ୟୁତ୍ ଚାଳିତ ଗାଡ଼ି, ସଫ୍ଟୱେୟାର ବିକାଶ, ଶିଳ୍ପଭିତ୍ତିକ ରୋବୋଟ, ଡ୍ରୋନ୍, ମେକାଟ୍ରୋନିକ୍ସରେ ଭୁବନେଶ୍ୱର ସରକାରୀ ପଲିଟେକ୍ନିକ୍ କଲେଜରୁ ବାର୍ଷିକ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସ୍ୱାକ୍ଷରିତ ହୋଇଛି ତିନିଟି କମ୍ପାନୀ ସହ ବୁଝାମଣାପତ୍ର। ମୌସୁମୀ ଅଧିବେଶନ ସମୟରେ ସଂସଦରେ ପାମ୍ପଲେଟ୍, ପ୍ଲାକାର୍ଡ ଓ ଲିଫଲେଟ୍ ବାଣ୍ଟିବା ଉପରେ ଲଗାଯାଇଛି କଟକଣା। ପୂର୍ବରୁ ଜାରି ହୋଇଥିବା ଆଦେଶନାମା ଅନୁସାରେ ସଂସଦ ଭବନ ପରିସରରେ ବିକ୍ଷୋଭ, ଧାରଣା, ଧର୍ମଘଟ, ଅନଶନ, କୌଣସି ଧାର୍ମିକ ଉତ୍ସବ ପାଳନ ବା ଅସଂସଦୀୟ ଶବ୍ଦ ଆଦୌ ବ୍ୟବହାର କରାଯାଇପାରିବ ନାହିଁ। ମେକ୍ସିକୋର ଉତ୍ତରାଞ୍ଚଳ ରାଜ୍ୟ ସିନାଲୋଆରେ ସେନା ହେଲିକପ୍ଟର ବ୍ଲାକ୍ ହକ୍ ଦୁର୍ଘଟଣାଗ୍ରସ୍ତ। 14 ମୃତ, ଜଣେ ଆହତ। ଜାରି ରହିଛି ତଦନ୍ତ। ଏଣିକି ମୁଢ଼ି, ଚୁଡ଼ା, ଖଇ, ଲିଆକୁ ପୁଡ଼ିଆ କରି ବିକିଲେ ଲାଗିବ 5% ଜିଏସ୍ଟି। ମୁଦାମୁଣାରେ କ୍ଷୀର, ଦହି, ଗୁଡ଼ରେ ବି ଜିଏସ୍ଟି ଲାଗୁ କରିବାକୁ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଜାପାନର ସାୟନା କାୱାକମିଙ୍କୁ ଦୁଇଟି ସେଟ୍ରେ 2-0ରେ ହରାଇ ଫାଇନାଲରେ ପହଞ୍ଚିଛନ୍ତି PV Sindhu. Singapore open super 500 badminton ସିରିଜ୍ର ମହିଳା ଏକକ ବର୍ଗ ସେମିଫାଇନାଲ ଖେଳର ଫଳାଫଳ। ଓଡ଼ିଶାରେ ଏବେ ପ୍ରବଳ ବର୍ଷା। ଭୋରୁ ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ଜମିଗଲାଣି ବର୍ଷା ଜଳ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାକୁ କମଳା ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ସୋନପୁର ଓ ଝାରସୁଗୁଡ଼ାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଜୁଲାଇ 18 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।